ଘାତକ ଡେଲ୍ଟା ଏବଂ ଦ୍ରୁତ ସଂକ୍ରମଣକ୍ଷମ ଓମିକ୍ରନ୍ ଭାରିଏଣ୍ଟର ମିଳିତ ଆକ୍ରମଣରେ ଦେଶରେ ଏବେ ଧୀରେ ଧୀରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଏବେ ଗଲା କିଛି ଦିନ ଧରି ଉଭୟ ଦେଶ ଏବଂ ରାଜ୍ୟରେ ମୃତ୍ୟୁହାର ବୃଦ୍ଧି ପାଇବାର ଲାଗିଛି, ଯାହା ଚିନ୍ତାର ବିଷୟ। ଗୁରୁବାର 575, ଶୁକ୍ରବାର 627, ଶନିବାର 871 ଏବଂ ରବିବାର 893। ଦେଶରେ କରୋନା ମୃତ୍ୟୁର ଏ ଟ୍ରେଣ୍ଡ କହୁଛି ଯେ ତୃତୀୟ ଲହରରେ ଉଭୟ ଓମିକ୍ରନ୍ ଏବଂ ଡେଲ୍ଟା ଭାରିଏଣ୍ଟ କବ୍ଜାରେ ଥିବା ଭାରତରେ ଏବେ ଧୀରେ ଧୀରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ତେବେ ଦେଶରେ ଯଦିଓ ଦୈନିକ ସଂକ୍ରମଣ ହାର ତଳମୁହାଁ ହୋଇଛି, କିନ୍ତୁ ଦୈନିକ ମୃତ୍ୟୁ ହାରରେ ଏ ନିରନ୍ତର ବୃଦ୍ଧି ପୁଣି ଚିନ୍ତା ବଢ଼ାଇଛି। ଏପଟେ ଗଲା 2 ଦିନ ଧରି ରାଜ୍ୟର କରୋନା ମୃତ୍ୟୁର ତଥ୍ୟ ବି ଉଦ୍ବେଗଜନକ। 29 ତାରିଖରେ 15 ଏବଂ ଗତକାଲି ଦିଆଯାଇଥିବା ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚିଛି। ଘାତକ ଡେଲ୍ଟା ଏବଂ ଦ୍ରୁତ ସଂକ୍ରମଣକ୍ଷମ ଓମିକ୍ରନ୍ ଭାରିଏଣ୍ଟର ମିଳିତ ଆକ୍ରମଣରେ ଦେଶରେ ଏବେ ଧୀରେ ଧୀରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଏବେ ଗଲା କିଛି ଦିନ ଧରି ଉଭୟ ଦେଶ ଏବଂ ରାଜ୍ୟରେ ମୃତ୍ୟୁହାର ବୃଦ୍ଧି ପାଇବାର ଲାଗିଛି, ଯାହା ଚିନ୍ତାର ବିଷୟ। ଗୁରୁବାର 575, ଶୁକ୍ରବାର 627, ଶନିବାର 871 ଏବଂ ରବିବାର 893। ଦେଶରେ କରୋନା ମୃତ୍ୟୁର ଏ ଟ୍ରେଣ୍ଡ କହୁଛି ଯେ ତୃତୀୟ ଲହରରେ ଉଭୟ ଓମିକ୍ରନ୍ ଏବଂ ଡେଲ୍ଟା ଭାରିଏଣ୍ଟ କବ୍ଜାରେ ଥିବା ଭାରତରେ ଏବେ ଧୀରେ ଧୀରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ତେବେ ଦେଶରେ ଯଦିଓ ଦୈନିକ ସଂକ୍ରମଣ ହାର ତଳମୁହାଁ ହୋଇଛି, କିନ୍ତୁ ଦୈନିକ ମୃତ୍ୟୁ ହାରରେ ଏ ନିରନ୍ତର ବୃଦ୍ଧି ପୁଣି ଚିନ୍ତା ବଢ଼ାଇଛି। ଏପଟେ ଗଲା 2 ଦିନ ଧରି ରାଜ୍ୟର କରୋନା ମୃତ୍ୟୁର ତଥ୍ୟ ବି ଉଦ୍ବେଗଜନକ। 29 ତାରିଖରେ 15 ଏବଂ ଗତକାଲି ଦିଆଯାଇଥିବା ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚିଛି।